ଗାଁନେ ରହିଥିଲା ବଡ଼ ଲଣ୍ଡା ପାହାଡ଼ ଆର୍ ବଡ଼ ଢିପ୍ ଜମିନ। ଛାଇ ଟିକେ ଖୁଜ୍‌ଲେ ବି ମିଲବାରଟା ମୁସ୍କିଲ ଥିଲା। ଲଣ୍ଡା ପାହାଡ଼କେ ସ୍ଥାନୀୟ ଲୁକେ କର୍ଲାଡୁଙ୍ଗୁରୀ ଲଣ୍ଡା ପାହାଡ଼ ବୋଲିକରି କହୁଥିଲେ। ଜଙ୍ଗଲକେ ଭଲ୍ ପାଉଥିବାର ଗାଁର ଲୁକେ ଏବେ ସେ ଲଣ୍ଡା ପାହାଡ଼କେ କରିଦେଲେ ଜଙ୍ଗଲ। ନିଜର ଗାଁ ଲାଗି ନିଜେ ହାତେ ଜଗାଲେ ଗଛ। ଆଏଜର ଦିନେ ବି ପାଲି କରିକିନା ଜଙ୍ଗଲ ଜୁଗସନ୍ ଗାଁର ଲୁକେ। ସୁନ୍ଦରଗଡ଼ ଜିଲ୍ଲା ଟାଙ୍ଗରପାଲି ବ୍ଲକ ମଙ୍ଗସପୁର ପଞ୍ଚାୟତର ସାଗରପାଲି ଗାଁ। ଗଛ ଲଗେଇକରି ଜଙ୍ଗଲ କରିକରି ଆଜିର ଦିନେ ସମାଜକେ ଗୁଟେ ବଡ଼ ବାର୍ତ୍ତା ଦେଉଛନ୍ ସାଗରପାଲିର ଗାଁର ଲୁକେ।
ଆଉ ଇ କୁର୍ଲାଡୁଙ୍ଗରି ଆରଏଫ୍ଟା ଆଗେ ଲଣ୍ଡା ଥିଲା। 1956 ମସିହାରେ ସ୍ୱର୍ଗତ ଶ୍ରୀ ଗେଲମଣି ପଟେଲଙ୍କ ତତ୍ତ୍ୱାବଧାନରେ ଆମେ ମିଟିଂ ହୋଇଥିଲା। ଆଉ ମିଟିଂରେ ଗାଁର ସମସ୍ତେ ଜମିଥିଲୁ। ଆଉ ସେ ଜମି କରି ଆମରି ସେ କହିଥିଲେ ଯେ ଇ କୁର୍ଲାଡୁଙ୍ଗରି ଜପ୍ତି ଜଙ୍ଗଲଟା ପୁରା ଖୁଟା ଖୁଟି ଯାହା ଅଛି ସବୁ କୁଡ଼ି ନେଇଯାଉଛନ୍, କେନ୍ତାକିରି ବଞ୍ଚାମା। ବୋଲେ ସମସ୍ତଙ୍କର ଗାଁ ସହମତି ହେଲା ଯେ ଆମେ ଯଦି ବଞ୍ଚାମା ହେଲେ ଆମକେ କାମ ଦେବା। ସେଥିଲାଗି ସେଦିନ 1956 ମସିହାରୁ ଆମେ ସମସ୍ତେ ଆମର୍ ଗାଁର ପାଲି କର୍ଲୁ। ଦୁଇ ଦୁଇ ଜଣ ପାଲି କର୍ଲୁ ଆଉ ଦୁଇ ଦୁଇ ଜଣ ଠେଙ୍ଗା ପାଲି କରିକି ସେଟା ଆସିକିରି ଆମେ କୁର୍ଲା ଜପ୍ତି ଜଙ୍ଗଲକେ ଦେଖିକିରି ଆସ୍ଲୁ। 93 ମସିହାରୁ ଆମେ ଗୋଟେ ବନ ସଂରକ୍ଷଣ ସମିତି ଗାଁରେ ଗଠନ କର୍ଲୁ, 17 ଜଣ ମେମ୍ବର ନେଇକରି ଆମର୍ ଗାଁର। ଆଉ ତାଙ୍କର ଅନୁସାରେ ସେ ଯେନ୍ତେ ଯୁଗୁଆ ପାଲି ଚଲୁଛେ ହେନ୍ତେ ପାଲି ଚଲତେ ଆସିଲା। 2013ରେ ଆମର୍ ବନ ସଂରକ୍ଷଣ ସମିତିକେ ପ୍ରକୃତି ମିତ୍ର ପୁରସ୍କାର ମିଳିଥିଲା। ଆଉ 2019ରେ ଆମର୍ ବିଜୁ ପଟ୍ଟନାୟକ ପୁରସ୍କାର ମିଳିଥିଲା। ଆଉ ଏଥିଲାଗି ଆମେ ବହୁତ ଖୁସି ହଉଁ ଯେ ଆମର୍ ପାଖାପାଖି କେନ୍ସି ନାଇଁ ଜଙ୍ଗଲ ନିନ, ଆମେ କୁର୍ଲାର ଜପ୍ତି ଜଙ୍ଗଲକେ ଆମେ ବଞ୍ଚେଇକି ରଖିଛୁଁ, ଆମର୍ ଗ୍ରାମ୍ୟ ଜଙ୍ଗଲକେ ବଞ୍ଚେଇକି ରଖିଛୁଁ। ଆଉ ଏଥିର୍ଲାଗି ଆମକେ ବହୁତ ଖୁସି ଲାଗୁଛି। ଆଉ ଆମେ ଅନୁରୋଧ କରୁଛୁଁ ଯେ ଆମର୍ ଗାଁ ଥି ନିଆଁ ଲିଭାର ଏଇନା ଗୋଟେ ଟାୱାରଟା ଦିଆଯାଇତା ହେଲେ ଆମର୍ ଗାଁର ଯେନ୍ 10-12 ଜଣ ଆଉ ଲାଗିକରି ଆମେ ଉପକୃତ ହେଇପାରତୁ କହିକିରି ମୁଇଁ ବନ ବିଭାଗକେ କହୁଛେଁ।
ଆଜିର ଦିନେ ଲୁକେ ଜଙ୍ଗଲ ସବୁ ନୁକସାନ କରବାର୍ ନେ ଲାଗିଛନ୍। ଜଙ୍ଗଲ ସଫା କରି କରି ବନୁଛେ ଗାଁ ଆର୍ ସହର, ଆର୍ ନୁକସାନ ହେଉଛେ ଜଙ୍ଗଲ। ଗଛ କଟା ଚାଲିଛେ, ତାର ପ୍ରଭାବ ନେ ଇହାଦେ ତାତି ବି ବଢୁଛେ। ପରିବେଶକେ ଭଲ ପାଉଥିବାର ସାଗରପାଲି ଗାଁ ଲୁକେ ଶପଥ ନେଇଥିଲେ ଯେ କର୍ଲାଡୁଙ୍ଗୁରୀ ଲଣ୍ଡା ପାହାଡ଼କେ କରବେ ଶାଗୁଆ ଆର୍ ସୁନ୍ଦର। ଲଣ୍ଡା ପାହାଡ଼କେ ଜଙ୍ଗଲ କରବାର୍ ଲାଗି ପହେଲା ପାହାଡ଼ ନେ ଗଛ ଜଗାଲେ, ପାଲି କରିକିନା ଜୁଗଲେ, ତାର ଯତନ ନେଲେ। ଗାଁର ସବୁ ଘରୁ ଫି ମାସେ ଧାନ ଦିଆଗଲା। ଜଙ୍ଗଲ ସୁରକ୍ଷା ଲାଗି କର୍ପସ ଫଣ୍ଡ କରାଗଲା। ସେ ଫଣ୍ଡନୁ ପଇସା ଜଙ୍ଗଲ ବଞ୍ଚାବାର ଲାଗି ଖର୍ଚ୍ଚା କଲେ। ଫି ଦିନ ଗାଁର ଦୁଇ ଜଣ ଲୋକ ପାଲି କରି କରି ଗଛମାନଙ୍କୁ ଜଗସନ୍, ତାର ଯତନ ବି ନେସନ୍। ଜଙ୍ଗଲନେ ରେଙ୍ଗାଲ, ବିଜା ଆର୍ ବହୁତଟେ ଜଙ୍ଗଲି ଗଛ ଲଗା ଯାଇଥିଲା। ଧୀରେ ଧୀରେ ଲଣ୍ଡା ପାହାଡ଼ନେ ଗଛ ବଢ଼ବାରଟା ମୂଲ ହେଲା। ବଢ଼ି ବଢ଼ି କରି ଆଜିର ଦିନେ ବନ ଏରିଆ ଖେପିଥିବାର ବେଲକେ ଜଙ୍ଗଲ ହେଇଛେ କର୍ଲାଡୁଙ୍ଗରି। ଧୀରେ ଧୀରେ ଜଙ୍ଗଲି ଜୀବଜନ୍ତୁ ଆସିକରି ରହିବାରକେ ଲାଗଲେନ।
ମୋର୍ ଶୁନବାର୍ ଥି ପୁରା ଲଣ୍ଡା ଥିଲା। ମୋର୍ ଅଜା ଶ୍ୱଶୁର ଆଉ ଟାଇମ୍ ଥି ସେମାନେ ଚିନ୍ତା କଲେ, ଯେତ୍କି ବେଲେ ଲଣ୍ଡା ହେଇଗଲା ପାହାଡ଼ଟା, ବର୍ଷା ବି ଭଲ୍ ନି ହେଲା, ଅମ୍ଳଜାନ ବି ଭଲ୍ ନି ହେଲା। ସେମାନେ ଚିନ୍ତା କଲେ ଯେ କେନ୍ତା କରି ଆମେ ପାହାଡ଼କେ ଫେର୍ ତାର୍ ପୁନରୁଦ୍ଧାର କର୍ମୁ କହି। ଆଉ ସେମାନେ ଯେନ୍ ପୁରୁଣା କିଛିଟା ଚେର୍ ଥିଲା, ସେଟାକେ ଟିକେ ଟିକେ ଗଛ ହେଲା ବେଲେ ଜଗା ରଖା କରିକିରି ଟେଙ୍ଗାପାଲି କରିକିରି ସେମାନେ ସେ ତାର୍ ପୁନରୁଦ୍ଧାର କଲେ। ଆମେ ମହିଳାମାନେ ବି ତାଙ୍କର୍ ସଙ୍ଗେ ସହଯୋଗ କରିକିରି 1993 ମସିହାନୁ ଫେର୍ ବେଲସରାନେ ଆମ୍କେ ପ୍ରୋତ୍ସାହନ ମିଲ୍ଲା। ସେନୁ ଚାରା ଆମର୍ ଗାଁ ଥି ନର୍ସରୀ ହେଲା, ନର୍ସରୀ ଆନିକିରି ଆମେ ରୋପଣ କଲୁ। ସେଟା ମହିଳାମାନେ ବି ଆଇଲୁ ଆଉ ପିଲାମାନେ ବି ଆଇଲେ।
ଏଇଟା ଆମର କୁର୍ଲାଡୁଙ୍ଗରି ଆମର ଲଣ୍ଡା ପାହାଡ଼ ଯେଉଁ ଥିଲା, ଆଜି ଆପଣମାନେ ଏଇଟା ଦେଖିପାରୁଥିବେ କି ଏଇଟା ଗୋଟେ ଘଞ୍ଚ ଜଙ୍ଗଲରେ ପରିଣତ ହେଇଛି। ସାଗରପାଲି ବନ ସୁରକ୍ଷା ସମିତିର ଆମର ଯେଉଁ ତାଙ୍କର ଯେଉଁ ଅଛି ପଦକ୍ଷେପ, ସେମାନେ ବିଭିନ୍ନ ପ୍ରକାର ତାଙ୍କର ଯେଉଁ ଅଭିନବ ପଦକ୍ଷେପ ରହିଛି, ଯେଉଁ ଭିତରେ ଆମର ଠେଙ୍ଗାପାଲି ବ୍ୟବସ୍ଥା ଗୋଟେ ରହିଛି। ସେଟା ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ ସେମାନେ ତାଙ୍କର ଯେଉଁ ଆମର ଗୋଟେ ସିଷ୍ଟମ୍ ରହିଛି କି ଠେଙ୍ଗାପାଲି ପ୍ରତ୍ୟେକ ଦିନ ଆମର 2 ଜଣ ଆସିକି ଜଙ୍ଗଲକୁ ସୁରକ୍ଷା କରିବେ ପାଲି ସିଷ୍ଟମ୍ରେ। ଜଙ୍ଗଲ ସୁରକ୍ଷା ପାଇଁ ସେମାନେ ଗୋଟେ କର୍ପସ୍ ଫଣ୍ଡ ଡେଭଲପ୍ କରିଛନ୍ତି, ଯେଉଁଥିରେ ସେମାନେ ଧାନ ସଂଗ୍ରହ କରିଛନ୍ତି। ଆଉ ସେ ଧାନର ଯାହା ତାର ମୂଲ୍ୟ ଅଛି, ସେଟାକୁ ଜଙ୍ଗଲ କେମିତି ଭଲକି ରହିବ, ଜଙ୍ଗଲରେ କେମିତି ନୂଆ ଗଛ ଲାଗିବ, ଆମର ଜଙ୍ଗଲ ଜନ୍ତୁ କେମିତି ଠିକ୍ ସୁରକ୍ଷିତ ହେଇପାରିବେ, ସେ ଉପରେ ସେଇଟା କାମ କରୁଛି। ଏ କୁର୍ଲାଡୁଙ୍ଗରି ଯେଉଁ ଅଛି ଆମର ବର୍ତ୍ତମାନର ଯେଉଁ ଏଇଟା ସବୁଜ ବନାନୀ।
ତାଙ୍କର ସେଇ ଶ୍ରମକୁ ସେମାନେ କେମିତି ଆଗାମୀ ଦିନରେ ବି ମଧ୍ୟ ସେଇଟା ବଜାୟ ରଖିବେ, ସେ ଉପରେ ସେମାନେ ଚିନ୍ତା କରନ୍ତି।
ଆଜିର ଦିନେ ତାତି ବଢ଼ତେଲ ଯାଉଛେ, ବର୍ଷାର ଦେଖା ନାହିଁ। ପୁରା ପୃଥିବୀ ଆଜ ଦିନେ କଂକ୍ରିଟ ଜଙ୍ଗଲ ହେବାର୍କେ ଲାଗିଛେ। ହେଲେ ସାଗରପାଲି ଗାଁର ଲୋକଙ୍କର ଲାଗି ଲଣ୍ଡା ପାହାଡ଼ ହେଇପାରିଛେ ଶାଗୁଆର ସୁନ୍ଦର। ତାର ସାଙ୍ଗେ ପରିବେଶ ସୁରକ୍ଷା କେତେ ଜରୁରୀ ସେ ନେଇକରି ପୁରା ସମାଜକେ ବାର୍ତ୍ତା ଦେଇଛନ୍ ଗାଁର ଲୋକ। ସୁନ୍ଦରଗଡ଼ନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।